ରାଜା ବିକ୍ରମାଦିତ୍ୟରୁ ବିକ୍ରମ ସାଜିଲେ ଭକ୍ତ। ବଡ଼ ଭାଇ ବେତାଳଙ୍କୁ ବୋହିନେଲେ ପିଠିରେ। ରାଜ୍ୟସଭା ଆସନ ପାଇଁ ଭକ୍ତିରେ ଗଦଗଦ ଭକ୍ତ। ଏବେ ବିଜେଡି ନୁହଁ, ସବୁକିଛି ନିଷ୍ପତ୍ତି ନେବ କି କଂଗ୍ରେସ? ପ୍ରଥମ ଥର ପାଇଁ ଦୀର୍ଘ 24 ବର୍ଷ ରାଜନୀତିରେ ଏକ ବିରଳ ଦୃଶ୍ୟ ଦେଖିଥିଲେ ରାଜ୍ୟବାସୀ, ଯାହା ରାଜନୀତିରେ ରୁଚି ରଖୁଥିବା ତଥା ରାଜନୀତିକୁ ବୁଝିଥିବା ଲୋକଙ୍କ ଆଖି ଟେରା ହୋଇଯାଇଛି। ସେବେଠାରୁ ଲୋକେ କାହିଁକି ଓ କିପରି ପ୍ରଶ୍ନର ଉତ୍ତର ଖୋଜୁଛନ୍ତି, ମାତ୍ର ତାହାର ଉତ୍ତର ମିଳିପାରୁନି। କାହିଁକି ନା ଉତ୍ତର ଦେବା ଲୋକଙ୍କ ମୁହଁ ଦୀର୍ଘ 24 ବର୍ଷ ହେଲା ଚୁପ୍ ଅଛି। ହଁ ଆଜ୍ଞା, ଯାହା ବୁଝା ପଡୁଛି, ଏବେ ଶତ୍ରୁ ସହ ବନ୍ଧୁ ବାନ୍ଧିଥିବା ବିଜେଡିକୁ ଭାରି ପଡ଼ିବା ଆରମ୍ଭ ହେବ ବୋଲି ଲୋକେ କହିଲେଣି। ବିଜେପି ଯାହା କହୁଥିଲା କଂଗ୍ରେସ ବିଜେଡି ଏକ, ତାହା ପ୍ରମାଣିତ ହୋଇଛି। ଯେଉଁ କଂଗ୍ରେସକୁ ବିରୋଧ କରି ବିଜେପି ସହ ବନ୍ଧୁ ବାନ୍ଧିଥିଲେ ନବୀନ, ଏବେ ବିଜେପିଠୁ ନବୀନ ଦୂରେଇଲେ ନା ବିଜେପି ତାଙ୍କୁ ଦୂରେଇ ଦେଲା। ଫଳରେ କଂଗ୍ରେସଠୁ ଜନ୍ମ ବିଜୁ ଜନତା ଦଳ ପୁଣି ଥରେ କଂଗ୍ରେସ ପିଠିରେ ଲଦି ହୋଇ ରାଜ୍ୟସଭାର ରେସ୍ ଜିତିଯିବ ବୋଲି ଭାବି ନେଇଛି। କଂଗ୍ରେସ ସହ ବିଜେଡି ମିଶି ବିଜେପି ବିରୋଧରେ ବି ଲଢ଼େଇ କରିବାକୁ ନବୀନଙ୍କ ଭାବନା ଭବିଷ୍ୟତରେ ତାଙ୍କୁ ବହୁମୂଲ୍ୟ ଦେବାକୁ ପଡ଼ିପାରେ ବୋଲି ସ୍ପଷ୍ଟ ଆଶଙ୍କା ହେଉଛି। ଦର୍ଶକ ବନ୍ଧୁ, କଣ ନ ଶୁଣିଲା କାନ? ଅନେକଙ୍କ କାନ ପବିତ୍ର ହୋଇଯାଇଥିବ, କାରଣ ନବୀନ ହେଉଛନ୍ତି ବଡ଼ ଭାଇ ଆଉ ଭକ୍ତ ହେଲେ ସାନ ଭାଇ। ଏଭଳି କିଛି ଏକ ଟିଭି ଚ୍ୟାନେଲରେ କହିଛନ୍ତି ପିସିସି ସଭାପତି ଭକ୍ତ ଦାସ। ଭକ୍ତଙ୍କ ମୁହଁରୁ ବୟାନ ଶୁଣି କଂଗ୍ରେସ ନେତା ଭକ୍ତଙ୍କ ବିଜେଡି ଭକ୍ତି କହିଲେ ନ ସରେ। ହଁ ଆଜ୍ଞା, ଏବେ ବିଜେଡିକୁ ରାଜ୍ୟସଭାରେ ପରାସ୍ତ କରି ଆଉ ଥରେ ଶକ୍ତ ଝଟକା ଦେବାକୁ ରାଜ୍ୟ ଓ କେନ୍ଦ୍ର ବିଜେପି ଚେଷ୍ଟା ଚଳାଇଛି। ଠିକ୍ ଏତିକି ବେଳେ ନବୀନଙ୍କ ନିରୀହ ମୁହଁ ଦେଖି ଭକ୍ତ ତରଳି ଯାଇଥିବା ରାଜ୍ୟ ରାଜନୀତି ଅଳିନ୍ଦରେ ଚର୍ଚ୍ଚା ବି ହେଉଛି। କେତେକେ କଂଗ୍ରେସ ବିଜେଡିର ଯୋଡ଼ି ଅର୍ଥାତ୍ ଭକ୍ତ ଆଉ ନବୀନଙ୍କ ଯୋଡ଼ିକୁ ବିକ୍ରମ ବେତାଳ ଯୋଡ଼ି ବୋଲି ସମାଲୋଚନା କଲେଣି। କାରଣ ବିକ୍ରମ ଭକ୍ତଙ୍କ ପିଠିରେ ବେତାଳ ପରି ଲଦି ହୋଇଛନ୍ତି ଏବେ ନବୀନ। ଆଉ ନବୀନଙ୍କ ବେଇମାନିର ହିସାବ ଦଳ ଛାଡ଼ି କଂଗ୍ରେସ ଓ ବିଜେପିକୁ ଯାଇଥିବା ନେତା ବେଶ ଭଲ ଭାବେ ଜାଣିଛନ୍ତି। ତେବେ କଣ ହେଉଛି ରାଜ୍ୟସଭାର ବାଜି? ଯଦି ବିଜେଡି ଜିତେ ଆଉ ବିଜେଡି ହାରିଲେ କଣ ରହିବ ରାଜନୈତିକ ଦୃଶ୍ୟପଟ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ।
PSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.